ବଢ଼ିଲା ଆଧାର ପାନ୍ ଲିଙ୍କ ସଂଯୋଗ। ଜୁନ୍ 30 ଯାଏଁ ବଢ଼ିଲା ପ୍ୟାନ୍ ଆଧାର ଲିଙ୍କ। ଆଧାରକୁ ପାନ୍ କାର୍ଡ ସହିତ ସଂଯୋଗ କରିବାର ଶେଷ ତାରିଖ 31 ମାର୍ଚ୍ଚରୁ 30 ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ପାନ୍ ଆଧାର ଲିଙ୍କ ପାଇଁ ଶେଷ ତାରିଖ ଦୁଇଥର ବୃଦ୍ଧି କରାଯାଇଛି। ସର୍ବପ୍ରଥମେ ପାନ୍କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ଥିଲା 31 ମାର୍ଚ୍ଚ 2022। ପ୍ରଥମ ଥର ପାଇଁ ଏହା 30 ଜୁନ୍ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହାପରେ ସମୟସୀମା ପୁଣି 31 ମାର୍ଚ୍ଚ 2023କୁ ବୃଦ୍ଧି କରାଯାଇଥିଲା। ପ୍ରଥମ ଥର ଯେତେବେଳେ ବୃଦ୍ଧି କରାଯାଇଥିଲା, ସେତେବେଳେ 500 ଟଙ୍କା ଜରିମାନା ଲାଗୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ 1000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଥର ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ ଯେ ଆଧାରକୁ ପ୍ୟାନ୍ ସହିତ ଯୋଡ଼ିବା ପାଇଁ ବର୍ତ୍ତମାନ କେତେ ଜରିମାନା ଦେବାକୁ ପଡ଼ିବ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଜୁଲାଇ 1 ତାରିଖ 2017 ପୂର୍ବରୁ ପ୍ରସ୍ତୁତ ହୋଇଥିବା ସମସ୍ତ ପାନ୍ କାର୍ଡକୁ ଆୟକର ଅଧିନିୟମର ଧାରା 139A ଅନୁଯାୟୀ ଆଧାର ସହିତ ସଂଯୁକ୍ତ କରିବାକୁ ପଡ଼ିବ। ତେବେ ଜାଣିନିଅନ୍ତୁ, ପାନ୍କୁ ଆଧାର ସହିତ କାହିଁକି ଲିଙ୍କ କରିବେ। ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ପାନ୍ କାର୍ଡକୁ ଏକ ସ୍ୱତନ୍ତ୍ର ସଂଖ୍ୟା ସହିତ ଲିଙ୍କ କରାଯାଉ। ଆଧାର ସହିତ ଲିଙ୍କ କରିବା ପରେ ହିଁ ଏହା ସମ୍ଭବ ହୋଇପାରିବ। ପ୍ରାୟତଃ ଲୋକମାନେ ନକଲି ପାନ୍ କାର୍ଡ ମାଧ୍ୟମରେ ଟିକସ ଫାଙ୍କିଥାନ୍ତି। ଆଧାର ସହିତ ଲିଙ୍କ କରିବା ପରେ ଏହା କରିବା ପ୍ରାୟ ସମ୍ଭବ ହେବ ନାହିଁ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।